ନିଦ ହଜାଇଲା ଇଣ୍ଡିଆ। ପ୍ରେମିକା ନା ପ୍ରହେଳିକା? ଜେଲ୍ ଫେରନ୍ତା ନେତା। ନମସ୍କାର, ମୁଁ ସୁଟୁ ଆପଣମାନଙ୍କୁ ସ୍ୱାଗତ କରୁଛି କଥା କଥାରେ ବଙ୍କା କଥାକୁ। ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଭିଡ଼ିଓଟିକୁ। ସୀମା ହାଇଦରକୁ ନେଇ ଚର୍ଚ୍ଚା ଏବେ ସୀମା ଟପିଗଲାଣି। ମିଡିଆଠୁ ଆରମ୍ଭ କରି ପୋଲିସ ଆଉ ଗୁଇନ୍ଦା ବିଭାଗ ପ୍ରଶ୍ନ ପଚାରି ପଚାରି ନାକେଦମ ହୋଇଗଲେଣି। ମିଡିଆ ତାଙ୍କୁ ନେଇ ଅନେକ ଗପ ତିଆରି କଲା ବେଳକୁ ଗୁଇନ୍ଦା ସଂସ୍ଥା ଖୋଜୁଛି ଠୋସ୍ ପ୍ରମାଣ। ପ୍ରେମ ପାଗଳି ବୋଲାଉଥିବା ଚାରିଟି ଛୁଆର ମା ଏବେ ପାଲଟି ଯାଇଛି ସେଲିବ୍ରିଟି। ସୋଶାଲ ମିଡିଆ ଆଉ ମେନ୍ ଷ୍ଟ୍ରିମ୍ ମିଡିଆର ମୁଖ୍ୟ ଆଲୋଚନାର ବିଷୟ ହୋଇଥିବା ସୀମା ଆଗକୁ କେଉଁ ମୋଡ଼ରେ ପହଞ୍ଚିବେ, ତାହା ଦେଖିବାକୁ ବାକି ରହିଲା। ରକ୍ଷକ ଯଦି ଭକ୍ଷକ ହେବ, ତେବେ କିଏ ଆଉ କ'ଣ କରିବ କୁହନ୍ତୁ? ପୋଲିସ ହେଇ ଯଦି ଚୋର ଖଣ୍ଟଙ୍କ ଭଳି ହାଜତରେ ପଶିବେ, ତେବେ ହସିବା ନା କାନ୍ଦିବା? ହଁ ଆଜ୍ଞା, ଜଣେ ମଦ ବେପାରୀଙ୍କ ଠାରୁ ମାତ୍ର 50,000 ଲାଞ୍ଚ ନେଲା ବେଳକୁ ବାଲେଶ୍ୱର ଚାନ୍ଦିପୁର ଥାନାର ଆଇଆଇସି ଆଉ ଏଏସ୍ଆଇଙ୍କୁ ମାଡ଼ି ବସିଛି ଭିଜିଲାନ୍ସ। ଦୀପତଳ ଅନ୍ଧାର ଭଳି ଖୋଦ୍ ଟାଣୁଆ ଏସ୍ପି ମ୍ୟାଡାମଙ୍କ ପାଖାପାଖି ଏରିଆ ଥାନାର ଏମନ୍ତ ଘଟଣା ଲୋକଙ୍କୁ କେମନ୍ତ କେମନ୍ତ ଲାଗୁଛି। ନେତା ହେବ ବୋଲି କ'ଣ ଜେଲ୍ ଯିବ ନାହିଁ କି ଜେଲରୁ ଫେରିଲ ବୋଲି କ'ଣ ନେତା ହେବ ନାହିଁ? ଇଏ କି ପ୍ରକାର କଥା? ସ୍ୱାଧୀନତା ପରଠାରୁ ଆମ ଦେଶରେ ଜେଲରୁ ଫେରି କେତେ କେତେ ଲୋକ ହେଇଛନ୍ତି ନେତା, ଆଉ ନେତା ହେବା ପରେ ବି କେତେ କେତେ ଲୋକ ଯାଇଛନ୍ତି ଜେଲ। ହେଲେ ଜଗତସିଂହପୁରର ଏଭଳି ଏକ ଘଟଣାକୁ ଗଣ୍ଠି କରି ପାରାଦୀପ ବିଧାୟକ ସମ୍ବିତ ବାବୁ ଶୋଇ ବସି ପାରୁନଥିବା ଜଣାଯାଇଛି। ହେଲା ହେଲା, ବାବୁ ଜେଲ ଯାଇଥିଲେ ଆଉ ଏବେ ଦଳର ଗୋଟେ ବଡ଼ ପଦବୀରେ ବସିଲେ, ଚଳେଇ ନେଲେ କଣ ଚଳିବନି? INDIA ମାନେ ଇଣ୍ଡିଆ, ଏହା ହେଉଛି 26 ଦଳିଆ ବିରୋଧୀ ମହାମେଣ୍ଟର ନୂଆ ନାମ, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା ଜୋର ହେବା ବେଳକୁ ଶାସକ ବିଜେପିର ନିଦ ହଜିଯାଇଛି। କଥା କଥାରେ ଇଣ୍ଡିଆକୁ ନେଇ ଅନେକ ସ୍ଲୋଗାନ ତିଆରି କରିଥିବା ବିଜେପି ତେଣୁ ହରଡ଼ ଘଣାରେ। ଯାହା ଜଣା ପଡ଼ିଲାଣି, ଏଥର 24ରେ ଏନଡିଏ ଆଉ ଇଣ୍ଡିଆ ଭିତରେ ଯୁଦ୍ଧ ଖୁବ୍ ଜମେଇକି ହେବ। ଆଜି ପାଇଁ ଏତିକି, ପୁଣି ଶୁଣିବେ କାଲିକି। ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଅନୁରୋଧ। ନମସ୍କାର।